ଲୁଟ୍ର ନୂଆ କୌଶଳ ପଦାରେ ପଡ଼ିଛି। ଘର ଢିଙ୍କି କୁମ୍ଭୀର ସଦୃଶ ଖୋଦ୍ ଦାୟିତ୍ୱରେ ଥିବା ଲୋକେ ହିଁ ଲୁଟିନେଲେ 56 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ରେଶମ ସହର ବ୍ରହ୍ମପୁରରେ। ସହରର କେତେକ ଏଟିଏମ୍ କାଉଣ୍ଟରରୁ ନିୟମିତ ଟଙ୍କା ଗାୟବ ଘଟଣା ସନ୍ଦେହ ପରିସରକୁ ଆସିବା ପରେ ଏହାର ଖୋଳତାଡ଼ ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି କରିବାକୁ ଥିବା ଘରୋଇ କମ୍ପାନୀର କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ବ୍ରହ୍ମପୁର ଆସ୍କା ରୋଡ ଓ ମେଡିକାଲ ଏସ୍ବିଆଇ ଶାଖାର କେତେକ ଏଟିଏମ୍ରୁ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିବା ପରେ ବ୍ୟାଙ୍କ ପକ୍ଷରୁ ଟାଉନ୍ ଥାନାରେ ଏତଲା ଦିଆଯାଇଥିଲା। Secure Value of India Limited କମ୍ପାନୀର ଜନୈକ କର୍ମଚାରୀଙ୍କ ନାମରେ ଏନେଇ ଏତଲା ହୋଇଥିବା ଜଣାପଡ଼ିଛି। ତେବେ କେବଳ ବ୍ରହ୍ମପୁର ସହରରେ ନୁହେଁ, ବରଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ସମ୍ପର୍କରେ ସୂଚନା ମିଳିଛି। ଏହି ନିର୍ଦ୍ଦିଷ୍ଟ କମ୍ପାନୀ ବ୍ରହ୍ମପୁରରେ ଏସ୍ବିଆଇ, ଏକ୍ସିସ୍ ଓ ଆଇସିଆଇସିଆଇ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଭର୍ତ୍ତି କରିଥାଏ। ଗତ 12 ତାରିଖରେ ଉକ୍ତ କମ୍ପାନୀର କର୍ମଚାରୀମାନେ ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ନେଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଆସ୍କା ରୋଡସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ 24 ଲକ୍ଷ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଥିଲା। ସେହିଭଳି ମେଡିକାଲ ଶାଖା ଏସ୍ବିଆଇ ଏଟିଏମ୍ରୁ 15 ଲକ୍ଷ ଓ ଗଞ୍ଜାମ ଥାନା ଅନ୍ତର୍ଗତ ଅନ୍ୟ ଏକ ଏଟିଏମ୍ରୁ 17 ଲକ୍ଷ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ପଦାରେ ପଡ଼ିବା ପରେ ସମ୍ପୃକ୍ତ କମ୍ପାନୀର ପରିଚାଳକଙ୍କ ଲିଖିତ ଅଭିଯୋଗ ପରେ ଟାଉନ୍ ଥାନା ପୋଲିସ ସୁକାନ୍ତ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଚିହ୍ନଟ କରିସାରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଟାଉନ୍ ଥାନା ଆଇଆଇସି ସୁରେଶ ତ୍ରିପାଠୀ କହିଛନ୍ତି। ପୂର୍ବରୁ ନିମାପଦାରେ ଏଭଳି ଏକ ଘଟଣାରେ ସମ୍ପୃକ୍ତ ଥାଇ ଧରାପଡ଼ିବା ଭୟରେ ଜଣେ କର୍ମଚାରୀ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଏଭଳି ଘଟଣା ଏବେ ଉଭୟ ବ୍ୟାଙ୍କ ଓ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି।
ଆପଣ ହେଲମେଟ୍ ପିନ୍ଧିବାକୁ ଆପଣ ଚିହ୍ନି ପାରୁନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।